ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏହି ଅପରାହ୍ନ ସମୟରେ ତାହାଙ୍କ ନିକଟରେ ପୁନର୍ବାର ଆସିବା ପାଇଁ ଅନୁଗ୍ରହ କରିଲେ। ପରମେଶ୍ୱରଙ୍କର ଗଭୀର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଗମନାଗମନ କରୁଅଛି। ଆମେ ସମସ୍ତେ ଏହି ସମୟରେ ଗମ୍ଭୀର ହେଇ ପରମେଶ୍ୱରଙ୍କର ସହିତ ଆଳାପ କରିବା ପାଇଁ ନିଜକୁ ସମର୍ପଣ କରିବା ଅତି ଆବଶ୍ୟକ ଅଟେ। Praise the Lord. ପ୍ରଭୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଗୋଟେ ନୂଆ କାର୍ଯ୍ୟକୁ ଆରମ୍ଭ କରି ସେଇ ମହାଦିନ ପାଇଁ ସେ ଆମମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି। ଯୋଉ ମୂଳ ପ୍ରସଙ୍ଗକୁ ଆମେ ଏଇ ଦିନମାନଙ୍କର ସେବା କାର୍ଯ୍ୟ ପାଇଁ ରଖିଅଛୁ, ଯାହା ଆମେ ପ୍ରାତକାଳରୁ ଅନୁସନ୍ଧାନ କରିବା ଆରମ୍ଭ କରିଲୁ, ମାଥିଉ ତାହାର 25 ଅଧ୍ୟାୟ 6 ପଦ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର, ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ଅର୍ଦ୍ଧରାତ୍ରିରେ ହଠାତ୍ ସେଇ ସମୟ ଉପସ୍ଥିତ ହେବ ଯେତେବେଳେ ବର ଆସିବେ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ। ପ୍ରଭୁଙ୍କ ଲୋକମାନେ ଏ ଦିନମାନଙ୍କରେ ଆମମାନଙ୍କୁ ପ୍ରସ୍ତୁତ ରହିବା ଆବଶ୍ୟକ ଅଟେ। ଯଦି ଆମେ ପ୍ରସ୍ତୁତ ରହିବା, ତାହେଲେ ସେଇ ଦିନ ଆମ ପାଇଁ ହଠାତ୍ ହେବ ନାହିଁ, କାରଣ ସବୁଦିନ ଆମେ ପବିତ୍ର ଆତ୍ମାଙ୍କ ନିୟନ୍ତ୍ରଣରେ ରହି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରି ଦିବାରାତ୍ରି ତାହାଙ୍କ ଆଡ଼େ ଦୃଷ୍ଟିପାତ କରି ତାହାଙ୍କୁ ଦେଖିବା, ତାହାଙ୍କୁ ଅନୁଭବ କରିବା। ଆଉ ଯୋଉ ସମୟରେ ବି ସେ ଆସୁନାହାନ୍ତି କାହିଁ, ଆମେ ପ୍ରସ୍ତୁତ ରହିବା ଆଉ ପ୍ରଭୁଙ୍କ ସହିତ ସାକ୍ଷାତ କରିବା। ଯେଉଁମାନେ ପ୍ରଭୁଙ୍କ ଇଚ୍ଛାରେ ନିଜ ଜୀବନକୁ ସମର୍ପଣ କରିଛନ୍ତି, ସେମାନଙ୍କ ପାଇଁ ସେ ରାତ୍ରି ହଠାତ୍ ହେବ ନାହିଁ, କାରଣ ସେମାନେ ସ୍ୱର୍ଗକୁ ପ୍ରବେଶ କରିବା ପୂର୍ବରୁ ସ୍ୱର୍ଗୀୟ ବାତାବରଣକୁ, ସ୍ୱର୍ଗକୁ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭବ କରିବା ଆରମ୍ଭ କରିବେ। ଯଦି ତୁମେ ସ୍ୱର୍ଗକୁ ଏଇ ଧରା ପୃଷ୍ଠରେ ରହି ତାହାକୁ ଅନୁଭବ କରିନାହ, ତାହେଲେ ତୁମେ କେବେ ବି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ବହୁତ ହି ଧ୍ୟାନ ସହିତ ଏହି ବାକ୍ୟକୁ ଶ୍ରବଣ କରନ୍ତୁ। ସ୍ୱର୍ଗକୁ ଯିବା ପୂର୍ବରେ ସ୍ୱର୍ଗୀୟ ପରିବେଶ ଆମର ବ୍ୟକ୍ତିଗତ ଜୀବନରେ ଆସିବା ଦରକାର। ସ୍ୱର୍ଗୀୟ ପରିବେଶ ଆମ ପରିବାରରେ ରହିବା ଦରକାର। ସ୍ୱର୍ଗ ପରିବେଶ ଆମର ମଣ୍ଡଳୀରେ ରହିବା ଦରକାର। ପରମେଶ୍ୱରଙ୍କର ଆତ୍ମା ସର୍ବଦା ଗମନାଗମନ କରିବା ଦରକାର। ଏହି ପ୍ରକାର ଅନୁଭବରେ ଆମମାନଙ୍କୁ ପ୍ରତ୍ୟେକକୁ ବଢିବାକୁ ହବ। ଯେତେବେଳେ ଆମେ ସ୍ୱର୍ଗକୁ ନିଜ ଜୀବନରେ ଅନୁଭବ କରିବା ଆରମ୍ଭ କରିବୁ, ଆଉ ସବୁ ସମୟରେ ଆମେ ଜାଗି ରହି ଅପେକ୍ଷାରେ ରହିବୁ, କୋଉ ସମୟରେ ବର ଆସିବେ ଆଉ ମୁଁ ସର୍ବଦା ଆନନ୍ଦରେ ପ୍ରବେଶ କରିବି। Hallelujah, Praise the Lord. କିନ୍ତୁ ଆମେ 24 ଅଧ୍ୟାୟର 37, 36 ପଦରୁ ପଢିବା। ମାଥିଉ 24 ଅଧ୍ୟାୟ 36 ପଦରୁ। କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ସେଇ ଦଣ୍ଡ, ସେଇ ସମୟ କିଏ ଜାଣିଛନ୍ତି? ପିତା ଜାଣିଛନ୍ତି। କୋଉ ସମୟରେ ପୁତ୍ର, ଯିଏକି ବର ରୂପେ ଆମ ସହିତ ସାକ୍ଷାତ କରିବାକୁ ଆସୁଛନ୍ତି, କେବଳ ପିତା ଜାଣିଛନ୍ତି ସେଇ ସମୟ। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ସେହି ପ୍ରକାର ଘଟିବ। କୋଉ ସମୟରେ? ନୋହଙ୍କ ସମୟରେ ଯେ ପ୍ରକାର।
ଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ଘଟିବ। ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ନିଜେ ଏହି ବାକ୍ୟ ଶିଷ୍ୟମାନଙ୍କୁ ଜଣାଉଛନ୍ତି। ଯୋଉ ସମୟରେ ନୋହଙ୍କ ସମୟରେ ଯେ ରୂପେ ଘଟୁଥିଲା, ସେହି ପ୍ରକାର ଆଗମନ ସମୟରେ, ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ, ବରଙ୍କର ଆସିବା ସମୟରେ ସେଇ ରୂପେ ଘଟିବ। ତ ଆମକୁ ବୁଝିବାକୁ ପଡିବ କି ନୋହଙ୍କ ସମୟରେ କଣ ଘଟୁଥିଲା। ଏହା ଜାଣିଲେ ଆମେ ଜାଣିପାରିବା, ଆମେ ସତର୍କ ରହିପାରିବା କେମିତି ଆମମାନଙ୍କୁ ଏଇ ଜଗତରେ ରହୁ ରହୁ ବାସ କରିବା ଦରକାର। ଯୋଉ ଭୁଲ ନୋହଙ୍କ ସମୟର ଲୋକମାନେ କରିଲେ, ଆମେ ସେଇ ଭୁଲ କରିଲେ ଅସୁବିଧା ଅଛି। ତ ନୋହଙ୍କ ସମୟରେ କଣ ଘଟିଲା, ଟିକେ ଆମେ ଦେଖିଦବା। ଆଦି ପୁସ୍ତକ ତାର 6 ଅଧ୍ୟାୟ ଓ 9 ପଦରୁ ମୁଁ ପଢୁଛି। ଆଦି ପୁସ୍ତକ 6 ଅଧ୍ୟାୟ 9 ପଦରୁ କିଛି ଅଂଶକୁ ଆମେ ଦେଖିବା। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହ ସେମ୍ ଓ ହାମ ଓ ଜାଫେତ ଏଇ ତିନି ପୁତ୍ରଙ୍କୁ ଜାତ କଲେ। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୁରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। କଣ ଥିଲା? ପୃଥିବୀ କେମିତି ଥିଲା? ଭ୍ରଷ୍ଟ ଥିଲା ଓ ଦୁରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୁରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ନୋହଙ୍କ ସମୟରେ ପୃଥିବୀ ଭ୍ରଷ୍ଟ ହେଇଯାଇଥିଲା। ଲୋକମାନେ ପାପରେ ଥିଲେ। ଲୋକମାନେ ପରମେଶ୍ୱରଙ୍କର ସେବା କରୁନଥିଲେ, ନିଜ ଇଚ୍ଛାରେ ଚାଲୁଥିଲେ, ଅନେକ ପାପରେ ଭ୍ରଷ୍ଟ ହେଇଥିଲେ, ଦୁରାତ୍ମ୍ୟରେ ଥିଲେ। ଆଉ ପରମେଶ୍ୱର ଯେତେବେଳେ ଦୃଷ୍ଟିପାତ କରିଲେ, କେବଳ ନୋହଙ୍କୁ ହିଁ ଧାର୍ମିକ ଦେଖିଲେ। ଆଉ ପରମେଶ୍ୱର ନିଷ୍ପତ୍ତି ନେଲେ କି ଏହି ପୃଥିବୀକୁ ଆମେ ବିନଷ୍ଟ କରିବାକୁ ଯାଉଅଛୁ। ସେହି ବିଷୟ ଯୀଶୁ କହୁଛନ୍ତି କି ବରଙ୍କ ଆସିବା ସମୟରେ, ଆଗମନ ସମୟରେ, ନୋହଙ୍କ ସମୟରେ ଯେମିତି ହେଲା ସେମିତି ହବ। ଏଇ ପୃଥିବୀ ଯାହା ଆମେ ଭୋଗ କରିବା ପାଇଁ ଆସକ୍ତ ହେଇଛୁ, ଏହା ସର୍ବଦା ରହିବ ନାହିଁ। ସମସ୍ତ ପ୍ରାଣୀ ଏହି ବିଷୟକୁ ଜାଣି ନିଅନ୍ତୁ। ଏଇ ପୃଥିବୀ ସବୁବେଳେ ରହିବ ନାହିଁ। ଏଇ ପୃଥିବୀ ପରମେଶ୍ୱର ଆକୁ ଅଗ୍ନିରେ ନିକ୍ଷେପ କରିବେ। ଏଇ ପୃଥିବୀ ଆମର ବାସସ୍ଥାନ ରହିବ ନାହିଁ। ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁଛୁ ଆଉ ତାହାଙ୍କ ପଥରେ ଚାଲୁଛୁ, ତାହାଙ୍କ ରକ୍ତରେ ଆମେ ପରିଷ୍କୃତ ହଉଛୁ, ତାହେଲେ ଆମେ ଏଇ ପୃଥିବୀକୁ ପରିତ୍ୟାଗ କରି ଅନନ୍ତ ମହିମାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବୁ। ସେ ଏକମାତ୍ର ପଥ ଅଟନ୍ତି, ତାଙ୍କ ଛଡା ଆଉ କେହି ନାହିଁ। ସେ କୌଣସି ଧର୍ମ ପାଇଁ ଆସିନାହାନ୍ତି, ସେ ମାନବ ଜାତି ପାଇଁ ଆସିଛନ୍ତି। ଯିଏ ତାଙ୍କୁ ବିଶ୍ୱାସ କରିବ, ସେ ରକ୍ଷା ପାଇବ, ନହେଲେ ବିନଷ୍ଟ ହେବ। ଏଇ ସତ୍ୟତାକୁ ଜାଣି ନିଅନ୍ତୁ। ଏଇ ସତ୍ୟତା ବାହାରେ କିଛି ନାହିଁ, ଆଉ କୌଣସି ପଥ ନାହିଁ। ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ ଅଟନ୍ତି। Hallelujah, praise the Lord. ତାଙ୍କ ଦେଇ ଗଲେ ହିଁ ଆମେ ପରିତ୍ରାଣ ପାଇବା, ଆମେ ରକ୍ଷା ପାଇବା। ଏ ପୃଥିବୀ ସର୍ବଦା ରହିବ ନାହିଁ। ଜଗତର ଜ୍ଞାନୀ ଧନୀ ଲୋକମାନେ ଏହି ପୃଥିବୀକୁ ଭୋଗ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଆମେ ସେ ରୂପେ ନ ହଉ। ସେମାନେ ଅଜ୍ଞାନତାରେ ଅଛନ୍ତି, କିନ୍ତୁ ପ୍ରଭୁ ଅନୁଗ୍ରହ କରି ଏଇ ସାନ ପଲକୁ ନିଜର ସତ୍ୟତାକୁ ପ୍ରକାଶ କରୁଛନ୍ତି। ସେ ଆମମାନଙ୍କୁ ନିଜର ଅନନ୍ତ କରିଛନ୍ତି। ଏହି ବିଷୟ କେବେ ବି ଆମେ ଭୁଲିବା କଥା ନାହିଁ। ଯଦି ଯୀଶୁଙ୍କୁ ଆମେ ଅସ୍ୱୀକାର କରିବା, ଯୀଶୁ ଧର୍ମ ନେଇକି ଆସିନଥିଲେ, ଯୀଶୁ ସତ୍ୟକୁ ନେଇକି ଆସିଥିଲେ ଜଗତରେ। ଯଦି ଯୀଶୁଙ୍କୁ ଅସ୍ୱୀକାର କରିବା, ତାହେଲେ ଅନନ୍ତ ଅଗ୍ନିରେ ନିକ୍ଷେପ ହେବା କମ୍ପଲସରି, କେହି ରକ୍ଷା କରିପାରିବ ନାହିଁ। ଆଜି ବି ସମୟ ଅଛି। ଯେତେ କର୍ଣ୍ଣ ଏଇ ବାଣୀକୁ ଶୁଣୁଅଛି, ତୁମେ କହିପାରିବ ନାହିଁ ବିଚାର ଦିନରେ କି ଯୀଶୁଙ୍କର ସୁସମାଚାର ଆମେ ଶୁଣିନାହୁଁ। ଆଜି ପରମେଶ୍ୱରଙ୍କର ଆତ୍ମା ଏଇ ରେଗେଡି ସିଂ, ଏଇ ତାଲମଣ୍ଡା ଅଞ୍ଚଳରେ ଯେତେ କର୍ଣ୍ଣ ଏଇ ଶବ୍ଦ ଶୁଣୁଛି, ଯୀଶୁ ହିଁ ଉଦ୍ଧାରକର୍ତ୍ତା, ଯୀଶୁ ହିଁ ପରିତ୍ରାଣଦାତା, ସେ ହିଁ ଏକମାତ୍ର ପରମେଶ୍ୱର ଯେ ଦେହ ଧାରଣ କରି ମାନବ ଜାତିକୁ ରକ୍ଷା କରିବା ପାଇଁ ଏଇ ଜଗତରେ ଆସିଲେ। ମୃତ୍ୟୁ ତାଙ୍କୁ ଧରି ରଖିପାରିଲା ନାହିଁ। ସେ ମୃତ୍ୟୁକୁ ଜୟ କରିବା ପରମେଶ୍ୱର ଅଟନ୍ତି। ଏମିତି ପରମେଶ୍ୱରକୁ ଆମେ ସେବା କରୁଅଛୁ। ଅନେକ ମହାପୁରୁଷ ଆସିଲେ, ଭଲ କାମ କରିପାରନ୍ତି, କିନ୍ତୁ ତାଙ୍କର ସମାପ୍ତ ହେଇଗଲା। ଯୀଶୁ ମରିଲେ, କିନ୍ତୁ ତୃତୀୟ ଦିନ କବର ତାକୁ ରଖିପାରିଲା ନାହିଁ। ସେ କବରକୁ ଫିଟାଇ ଜୀବିତ ହେଇ 40 ଦିନ ଏଇ ଜଗତରେ ରହିଲେ, ଅନେକଙ୍କୁ ଦେଖାଦେଲେ। Hallelujah, Praise the Lord. ସେହି ପ୍ରଭୁଙ୍କୁ ଆମେ ସେବା କରୁଅଛୁ। ସବୁ କର୍ଣ୍ଣ ଯେତେ ଏଇ ଜଗତରେ ଆସିଛନ୍ତି, ଯୀଶୁଙ୍କର ସୁସମାଚାରକୁ ଶୁଣିବା ବାଧ୍ୟ, କିନ୍ତୁ ସ୍ୱୀକାର କରିବା ଅସ୍ୱୀକାର କରିବା ତୁମ ଉପରେ। ଯଦି ସ୍ୱୀକାର କରିବ, ତୁମେ ରକ୍ଷା ପାଇବ। Praise the Lord. Hallelujah. ନୋହଙ୍କ ସମୟରେ ଯାହା ଘଟିଲା, ଏ ପୃଥିବୀ ପାପମୟ ଅବସ୍ଥାରେ ଥିଲା, ଯାହା ପରମେଶ୍ୱରଙ୍କୁ ପସନ୍ଦ ନଥିଲା। ଏହି ପ୍ରକାର କାର୍ଯ୍ୟ ସେମାନେ କରୁଥିଲେ। ଆଉ ପରମେଶ୍ୱର ଏହା ନିଷ୍ପତ୍ତି ନେଲେ କି ଆମ୍ଭେ ଏହି ପୃଥିବୀକୁ ବିନଷ୍ଟ କରିବା। କିନ୍ତୁ ନୋହ ଧାର୍ମିକ ଥିଲେ। ଆଉ ନୋହ ଧାର୍ମିକ ଥିବାରୁ ନୋହ ଆଉ ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ ପରମେଶ୍ୱର ଗୋଟେ ଯୋଜନାକୁ ପ୍ରକାଶ କରିଲେ। କଣ ଥିଲା ସେଇ ଯୋଜନା? 14 ପଦରୁ, 6ର 14ରୁ ଯଦି ଆମେ ଦେଖିବା ଆଦି ପୁସ୍ତକ, ତୁମ୍ଭେ ଗୋଫେର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର, ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ତାହା ଏହି ପ୍ରକାରେ ନିର୍ମାଣ କରିବ, ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ ହେବ। ଉପରକୁ ଏକ ହାତ ଛାଡ଼ି ଝରକା କରିବ, ଆଉ ତହିଁର ପାର୍ଶ୍ୱରେ ଦ୍ୱାର ରଖିବ। ଆଉ ତହିଁର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଳ ବନାଇବ। ପୁଣି ଆକାଶ ତଳ ପ୍ରାଣ ବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି, ସେହି ସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ ଦେଖ, ଆମ୍ଭେ ପୃଥିବୀ ଉପରେ ଜଳ ପ୍ଲାବନ କରିବା। ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣ ତ୍ୟାଗ କରିବେ। ମାତ୍ର ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା। ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କ ଓ ଭାର୍ଯ୍ୟା ଓ ପୁତ୍ର ବଧୂମାନଙ୍କ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ଦେଖନ୍ତୁ, ନୋହଙ୍କ ଆଉ ତାହାଙ୍କ ପରିବାର ଯେଉଁମାନେ ଧାର୍ମିକ ଥିଲେ, ପରମେଶ୍ୱର ସେମାନଙ୍କୁ ଆଦେଶ ଦେଲେ, ଗୋଟେ ଏଇ ପ୍ରକାର ଜାହାଜ ନିର୍ମାଣ କରିବ। ପରମେଶ୍ୱର କେମିତି ସେଇ ଜାହାଜକୁ ନିର୍ମାଣ କରିବାର ଅଛି, କାରଣ ତାର ଓସାର କେତେ, ତାର ଦୀର୍ଘ କେତେ, ତାକୁ କୋଉ କାଷ୍ଠରେ କରିବ, ସେଠି କେତେ ସ୍ଥଳ ହବ, କେତେ ଝରକା, କେତେ ଦ୍ୱାର, ପ୍ରତ୍ୟେକ ବିଷୟ ପରମେଶ୍ୱର ନୋହଙ୍କୁ ଆଜ୍ଞା ଦେଲେ। ଆଉ ସେମିତି ହିଁ କରିବା ପାଇଁ ନୋହ ଆରମ୍ଭ କରିଲେ। କାହିଁକି? ସେଇ ଜାହାଜ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ନିର୍ମାଣ କରିଲେ ଆଉ ସେଥିରେ ପରମେଶ୍ୱରଙ୍କର ସମୟରେ ପ୍ରବେଶ।
କିଛି ଆଜି ବି ପରମେଶ୍ୱର ଗୋଟେ ଆତ୍ମିକ ପରିବେଶକୁ, ଆତ୍ମିକ ନିୟମକୁ ସୃଷ୍ଟି କରିଛନ୍ତି। ସେଟା ଭୌତିକ ଜାହାଜ ଥିଲା, କିନ୍ତୁ ଏଇ ସମୟରେ ଗୋଟେ ଏଇ ପ୍ରକାର ପରିବେଶ ପରମେଶ୍ୱର ତାହାଙ୍କ ବାକ୍ୟ ଅନୁସାରେ ରଖିଛନ୍ତି। ଯଦି ଆମେ ସେଇ ସ୍ଥାନରେ ରହିବା, ପ୍ରଭୁଙ୍କ ନିକଟରେ ରହିବା, ତାହେଲେ ଆମେ ଆଗମନ ସମୟରେ ରକ୍ଷା ପାଇବା। ଆଗମନ ବହୁତ ସନ୍ନିକଟ। ହଠାତ୍ ତୁରୀ ବାଦ୍ୟ ହେବ, ସେଇ ସମୟ ଆସୁଅଛି। କଣ ଘଟିବ? ପ୍ରଥମ ଥେସଲନୀକୀୟ ତାହାର 4 ଅଧ୍ୟାୟ 16 ପଦ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କୁ ସ୍ୱର ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ପ୍ରଧାନ ଦୂତ ତୁରୀ ଧରି ଠିଆ ହେଇସାରିଛନ୍ତି। ଏଇ ତୁରୀ ଶବ୍ଦ କରିବା ପାଇଁ ପରମେଶ୍ୱରଙ୍କର ଆଦେଶ ଆସିବ। ହଠାତ୍ ସେଇ ଶବ୍ଦ ଆସିବ, ଠାରାରା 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 ଠାରାରା। ଏଇ ଶବ୍ଦ ହେଲା ମାତ୍ରେ ଏ ପୃଥିବୀର ଅବସ୍ଥା ବଦଳିଯିବ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। କୋଉମାନେ? ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମେ ଉଠିବେ। ଆପଣଙ୍କର ଅଞ୍ଚଳରେ ଯୋଉ କବର ଅଛି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ତୁରୀ ଶବ୍ଦ ମାତ୍ରେ ସେଇ କବର ଫିଟିଯିବ। ହାଲେଲୁୟା। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଏ ଗୁପ୍ତ ଆଗମନର ରହସ୍ୟକୁ ବୁଝାଉଛି। ଯଦି ଆଜି ତୁରୀ ଶବ୍ଦ ହେଲା ଏହି ସମୟରେ, ତାହେଲେ ପ୍ରଥମେ ଯୋଉମାନେ ପ୍ରଭୁଙ୍କ ଠାରେ ଥାଇ ଯୀଶୁଙ୍କୁ ଗ୍ରହଣ କରି ତାହାଙ୍କ ପଥରେ ଚାଲି ମରିଛନ୍ତି, ସେମାନଙ୍କର କବର ଫିଟିବ। ଆଉ ଆମେ ଯେତେ ଜୀବିତ ଅଛୁ, ଆମେ ହଠାତ୍ ରୂପାନ୍ତରିତ ହେଇଯିବୁ। ଯଦି ଏଇ ସମୟ ତୁରୀ ଶବ୍ଦ ହେବ, ତାହେଲେ ମୁଁ ପ୍ରଚାର କରୁ କରୁ ମୁଁ ହଠାତ୍ ଏଇ ସ୍ଥାନରୁ ରୂପାନ୍ତରିତ ହେଇଯିବି। ମାଇକ୍ ଖସିଯିବ। ଯୋଉ ବସ୍ତ୍ର ମୁଁ ପିନ୍ଧିଛି, ସେଇ ବସ୍ତ୍ର ସହିତ ରୂପାନ୍ତରିତ ହେବି ନାହିଁ। ଏଇ ବସ୍ତ୍ର, ଏଇ ଘଡି ଏଇଠି ରହିଯିବ ଆଉ ମୁଁ ରୂପାନ୍ତରିତ ହେଇ ପ୍ରଭୁଙ୍କ ସହିତ ସାକ୍ଷାତ କରିବି। ସେଇଟା ହଉଛି ସୁବୁଦ୍ଧି କନ୍ୟା ପାଇଁ ଦ୍ୱାର ଫିଟାଗଲା, ବରଙ୍କ ସହିତ ସାକ୍ଷାତର ସମୟ ଉପସ୍ଥିତ। ତୁମେ ପ୍ରସ୍ତୁତ କି? ତୁମେ ଜାଗ୍ରତ କି? ହାଲେଲୁୟା। ସେଇ ମହିମାମୟ ଅବସ୍ଥାରେ ଆମେ ପ୍ରବେଶ କରିବା। ଯୀଶୁ ଯେତେବେଳେ କବରରେ ଥିଲେ, ତୃତୀୟ ଦିନ କଣ ହେଲା? କବର ରଖିପାରିଲା ତାଙ୍କୁ? ସେ କବରରୁ ଜୀବିତ ହେଇଗଲେ। ଠିକ ଅଛି ନା? କିନ୍ତୁ ପିତର ଆଉ ମରିୟମ ଆଉ ଅନ୍ୟ ଶିଷ୍ୟମାନେ, ଅନ୍ୟ ସ୍ତ୍ରୀମାନେ ଯେତେବେଳେ କବରକୁ ଗଲେ, କବର ଶୂନ୍ୟ ଥିଲା କି ନାହିଁ? ଶୂନ୍ୟ ଥିଲା। ଜାଣିଛନ୍ତି, ଶୂନ୍ୟ ଥିଲା। କିନ୍ତୁ ଯୋଉ ବସ୍ତ୍ରରେ ଆରିମାଥିଆର ଯୋସେଫ ଘୋଡେଇକି ତାହାଙ୍କୁ କବରରେ ରଖିଥିଲା, ସେଇ ବସ୍ତ୍ର କୋଉଠି ଥିଲା? କବରରେ ଥିଲା କି ନାହିଁ? ଦେଖନ୍ତୁ, ମୁଁ ଏବେ କଣ କହିଲି? ତୁରୀ ଶବ୍ଦ ମାତ୍ରରେ ଯୋଉମାନେ ଆମେ ଜୀବିତ ଅଛୁ, ଯଦି ପ୍ରଭୁଙ୍କ ଠାରେ ଥାଇ ବଞ୍ଚୁଛୁ, ପ୍ରଭୁଙ୍କ ପ୍ରତି ସମର୍ପିତ ଅଛୁ, ତାହେଲେ ଆମେ ବି ରୂପାନ୍ତରିତ ହେବା। ଏଇ ବସ୍ତ୍ର, ଏଇ ଘଡି, ଯୋଉ ମାଇକ୍ ମୁଁ ଧରିଛି, ଏସବୁ ଏଇଠି ରହିଯିବ, ଆମେ ରୂପାନ୍ତରିତ ହେଇଯିବୁ।
ହାଲେଲୁୟା। ସେଇ ଗୌରବମୟ ଅବସ୍ଥାରେ ଆମେ ପ୍ରବେଶ କରିବାକୁ ଯାଉଛୁ। ଯୀଶୁ ସେଇ ଗୌରବମୟ ଅବସ୍ଥାରେ ମନୁଷ୍ୟ ରୂପରେ ଏହି ଜଗତରେ ଆସିଲେ, କିନ୍ତୁ ପୁନରୁତ୍ଥାନର ଶକ୍ତି ଦ୍ୱାରା ସେ ଗୌରବମୟ ଅବସ୍ଥାରେ ପ୍ରବେଶ କରିଗଲେ। ଆଉ ସେଇ ଗୌରବମୟ ଅବସ୍ଥାରେ ପ୍ରବେଶ କରିବା ପାଇଁ ଆମେ ଯେ ତାହାଙ୍କୁ ବିଶ୍ୱାସ କରୁଛୁ, ଆମେ ବି ସେମିତି ହେବାକୁ ଯାଉଅଛୁ। ଏହି ସତ୍ୟତାକୁ ବୁଝିବା ଦରକାର। ଏହା ଗୋଟେ ନିରାଟ ସତ୍ୟ। ସେ ମହିମାମୟ ଅବସ୍ଥାରେ ଆମେ ଯିବା। ବାକ୍ୟ ପ୍ରମାଣ କରେ, ଏହି ଶରୀର ରୂପାନ୍ତରିତ ହେଇଯିବ। କବରରେ ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରିଛନ୍ତି, ସେଇ ଶରୀର ସରିବ ନାହିଁ, ସେମାନେ ରୂପାନ୍ତରିତ ହେବେ। Hallelujah. Praise the Lord. ଆମେ ବି ଯେଉଁମାନେ ଜୀବିତ ଅବସ୍ଥାରେ ଯଦି ଅଛୁ, ସେଇ ସମୟରେ ବରଙ୍କ ଆସିବାର ସମୟ ହେବ, ଆମେ ରୂପାନ୍ତରିତ ହେଇଯିବା। ଏଇ ପ୍ରକାର ସମୟ ଆସୁଅଛି, ହଠାତ୍ କୋଳାହଳ ହବ। ଆମେ ବରଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ନାଇଁ? ଜଗତରେ ମାତିଛୁ। ନାଇଁ ଆଜ୍ଞା, ଏବେ ବର ଆସିଲେ କେମିତି ହବ? ମୁଁ ତ ଗଭର୍ଣ୍ଣମେଣ୍ଟ ଚାକିରି ଆପ୍ଲାଏ କରିଛି, ମତେ ଡ୍ୟୁଟି ଜଏନ୍ କରିବାର ଅଛି, ମୋ ଝିଅର ବାହାଘର ହେଇନାହିଁ, ମୋର ଘର ବନି ନାହିଁ, ମତେ ଫସଲ କାଟିବାର ଅଛି, କପା ଚାଷ କରିଛି, ସେ ଚାଷ ସଂଗ୍ରହ କରିବାର ଅଛି। ନା ଏମିତି ଚିନ୍ତା କରୁଛନ୍ତି କି? ଯଦି ଏଇ ପ୍ରକାର ଜାଗତିକ ଚିନ୍ତାରେ ଯିଏ ଅଛି, ସେ ପ୍ରସ୍ତୁତ ନାହିଁ। ତୁମେ ଯାହା କରୁଛ କରୁଥାଅ, କିନ୍ତୁ ଏଇ ସବୁ ପ୍ରତି ଆସକ୍ତ ହୁଅ ନାହିଁ, କିନ୍ତୁ ସ୍ୱର୍ଗୀୟ ବିଷୟ ପ୍ରତି ଆସକ୍ତ ହୁଅ। ତୁମର ଧ୍ୟାନ ଉର୍ଦ୍ଧ୍ୱ ଆଡ଼େ ଥାଉ। ଆଜି ମଣ୍ଡଳୀ, ଦୁଃଖର କଥା, ଜାଗତିକ ବିଷୟ ପାଇଁ ଏତେ ଆସକ୍ତ, ଦିନ ରାତ୍ରି କଣ ଖାଇବି, କଣ ପିନ୍ଧିବି, କେମିତି ବଞ୍ଚିବି, କେମିତି ମୋ ପିଲାମାନେ ବଢିବେ, ସେମାନେ କଣ କରିବେ, ମୋର ଅଭାବ କିଏ ଦୂର କରିବ, ଏଇ ଚିନ୍ତାରେ ଏତେ ଭାରଗ୍ରସ୍ତ କି ଆତ୍ମିକ ଜୀବନକୁ ଆମେ ଧ୍ୟାନ ଦଉନାହୁଁ। ଏଇ ଶରୀର 60 ବର୍ଷ, 70 ବର୍ଷ, 80 ବର୍ଷ, ଯଦି ଆଉ ଗୋଟେ କରୋନା ଆସିଗଲା, କହିହବ ନାହିଁ କେବେ ତୁମେ ଚାଲିଯିବ। ତୁମେ ଏହା ପାଇଁ ଏତେ ଚିନ୍ତିତ କାହିଁକି ଯେ ତୁମକୁ କେବେ ବି ଛାଡ଼ିଦବ? ତୁମେ ଯେ ଆତ୍ମା ଅଟ, ତୁମର ଆତ୍ମାର ସୁରକ୍ଷା ଅଛି କି? ନୋହଙ୍କ ସମୟରେ ଯାହା ହେଲା, ସେହିପରି ମନୁଷ୍ୟଙ୍କ ପୁତ୍ରଙ୍କର ଆଗମନ ସମୟରେ ସେଇ ରୂପେ ହବ। କେହି ଶୁଣିଲେ ନାହିଁ। ଆସିଯାଆନ୍ତୁ ପ୍ରଥମ ପିତର 3 ଅଧ୍ୟାୟ, ତାହାର 20 ପଦକୁ ମୁଁ ପଢୁଛି। ପ୍ରଥମ ପିତର, ଯୋଉମାନେ ଲେଖୁଛନ୍ତି ଲେଖି ନିଅନ୍ତୁ, ଘରେ ଯାଇକି ପଢିବେ। 3 ଅଧ୍ୟାୟ ତାହାର 20 ପଦ। ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହଉଥିଲେ। ଦେଖନ୍ତୁ, ପରମେଶ୍ୱର ଜାହାଜକୁ ନିର୍ମାଣ କରିଲେ ନୋହଙ୍କ ଦ୍ୱାରା, କିନ୍ତୁ ନୋହ ଯେତେବେଳେ ଜାହାଜ ନିର୍ମାଣ କରୁଥିଲେ, ପରମେଶ୍ୱର ଯୋଉ ଅପେକ୍ଷା କରୁଥିଲେ, ଯୋଉମାନେ ଅବାଧ୍ୟତାରେ ଥିଲେ, ଯୋଉମାନେ ପାପରେ ଥିଲେ, କି କାଳେ ମୋ ଲୋକମାନେ ଫେରି ଆସିବେ, ଏମାନେ ମନ ପରିବର୍ତ୍ତନ କରିବେ, ଏମାନେ ଜାଗତିକ ବିଷୟରେ ଯୋଉ ଆସକ୍ତ, ସେଇଠୁ ଫେରି ଆସି ଯୋଉ ସ୍ଥାନ ମୁଁ ନିର୍ମାଣ କରୁଛି ସେଇଠି ପ୍ରବେଶ କରିବେ। ଦେଖନ୍ତୁ, ନୋହ ଗୋଟେ ପରମେଶ୍ୱରଙ୍କର ଆଦେଶକୁ ଶୁଣି ସେ ଗୋଟେ ଜାହାଜକୁ ନିର୍ମାଣ କରିଲେ। ଆଜି ବି ପାଳକମାନେ, ଚାଳକମାନେ, ଡିକନ ମାନଙ୍କର ଦାୟିତ୍ୱ ଅଟେ, ସେମାନେ ଗୋଟେ ଆତ୍ମିକ ପରିବେଶକୁ ସୃଷ୍ଟି କରିବା ପାଇଁ ପରମେଶ୍ୱର ଠାରୁ ଆଦେଶ ପାଇ ନିଜ ଅଞ୍ଚଳରେ, ନିଜ ଚର୍ଚ୍ଚରେ ଏହି ପ୍ରକାର ପରିବେଶକୁ ସୃଷ୍ଟି କରିଛନ୍ତି। କରିବା ଦରକାର। ଯଦି କରୁନାହାନ୍ତି, ଏହି ପ୍ରକାର ପରିବେଶ ସୃଷ୍ଟି ହେଲେ ତାହେଲେ ଲୋକମାନେ ସେଇ ପରିବେଶରେ ଆସି ରକ୍ଷା ପାଇବେ। ନୋହ ସେଇ ସମୟର ପାଳକ ହେଇ ପରମେଶ୍ୱରଙ୍କର ଆଦେଶକୁ ମାନି ଗୋଟେ ଜାହାଜକୁ ନିର୍ମାଣ କରିଲେ। କିନ୍ତୁ ଏଠି ଆମେ ପଢୁଛୁ ପିତର ପତ୍ରରେ, ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ ହଉଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, କେତେ ଲୋକ? ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ଆଜି ବି ତ ଚର୍ଚ୍ଚରେ ଯଦି ଶୁକ୍ରବାର ଉପବାସ ପ୍ରାର୍ଥନା ହଉଛି, ଏତିକି ଭିଡ଼ ହୁଏ କି? ଗଣି ହେଇଯିବ। କେତେବେଳେ କେତେବେଳେ ତ ପାଳକ ଏକଲା, ଚାଳକ ଏକଲା ଥିବେ। ମୁଁ ଦେଖି ନାହିଁ, କିନ୍ତୁ ଜାଣିପାରୁଛି 2, 3, 4 କିଛି ବିଧବା ମା ମାନେ ଥିବେ, ଆଉ ବାକି ସମସ୍ତେ ଏଇଠାରେ ଥିବେ। ଏ ମୋବାଇଲ ଆମ ଜୀବନକୁ ନଷ୍ଟ କରୁଛି। ଏ ମୋବାଇଲ ଆମକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଛି। ଯଦି ତୁମର ମୋବାଇଲର ୟୁଟ୍ୟୁବ ପେଜ ମୁଁ ଖୋଲିଦେବି, ତୁମେ ଲଜ୍ଜିତ ହେଇଯିବ। ପାସୱାର୍ଡ ମାରିଛ ନା ସମସ୍ତେ? କାହାର ଜେଡ୍ ତ କାହାର 7, କାହାର ଏମ୍। ମୋ ମୋବାଇଲରେ ପାସୱାର୍ଡ ନାହିଁ, ନେଇ ନିଅନ୍ତୁ। କଣ ଦେଖୁଛ ତୁମେ ମୋବାଇଲରେ? କୋଉ ଚିତ୍ରକୁ ତୁମେ ଦେଖୁଛ? ତୁମେ ଭାବୁଛ ବରଙ୍କ ସହିତ ତୁମେ ସାକ୍ଷାତ କରିବ ସେ ଚିତ୍ର ଦେଖି? ତୁମେ କୋଉ ଅବସ୍ଥାରେ ଅଛ? ମୋ ପ୍ରଭୁ ଦୀର୍ଘ ସହିଷ୍ଣୁ, ସେ ଏବେ ବି ଅପେକ୍ଷା କରୁଛନ୍ତି। କିନ୍ତୁ ଯେତେବେଳେ ନିରୂପିତ ସମୟ ହେଲା, ସେତେବେଳେ ନୋହଙ୍କୁ ଆଦେଶ ଆସିଲା ଆଉ ଦ୍ୱାରକୁ ବାହାରୁ କିଏ ବନ୍ଦ କଲା? ପରମେଶ୍ୱର ବନ୍ଦ କରିଲେ। ଆଉ ପରମେଶ୍ୱର ଯାହା ବନ୍ଦ କରନ୍ତି ନା, କେହି ଖୋଲି ପାରିବେ ନାହିଁ। ଆଜି ଦ୍ୱାର ଉନ୍ମୁକ୍ତ ଅଛି, ଆଜି ଦୋକାନ ଖୋଲା ଅଛି, ଆଜି ଚର୍ଚ୍ଚ ଖୋଲା ଅଛି, ଆଜି ପ୍ରଭୁଙ୍କର ଦାସମାନେ ଅଛନ୍ତି, ଆଜି ଅଭିଷିକ୍ତ ମାନେ ଅଛନ୍ତି। କିନ୍ତୁ ତୁମେ ଏବେ ବି ନିଜର ଭୌତିକ ଆବଶ୍ୟକତାରେ ଆସକ୍ତ। ଆସିଲେ ବି ମୋର ଏଇ ସମସ୍ୟା, ମୋର ସେଇ ସମସ୍ୟା। ଭଲ କଥା, କିନ୍ତୁ ଆତ୍ମିକ ଜୀବନରେ ବଢିବା ପାଇଁ କେତେ ଜଣ ପ୍ରାର୍ଥନା କରାନ୍ତି କି ମୁଁ ଆତ୍ମିକ ଭାବରେ ବଢିବାକୁ ଚାହେଁ, ମୁଁ ନିଜେ ରକ୍ଷା ପାଇବାକୁ ଚାହେଁ, ମୋ ପରିବାର ରକ୍ଷା ପାଉ, ପାଳକ ମୋ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ଦିନ ସେଇ ଦିନ ମୋ ପରିବାର ପାଇଁ ହଠାତ୍ ନ ଆସୁ, ଆମେ ସହ ପରିବାର ବରଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛୁ। ଏହା କାହାର ଇଚ୍ଛା, କାହାର ଦାୟିତ୍ୱ? ନୋହ ନିଜର ପରିବାରଙ୍କର ହେଡ ଥିଲେ, ମୁଖ୍ୟ ବ୍ୟକ୍ତି ଥିଲେ, ଆଉ ସେ ଦାୟିତ୍ୱବାନ ବ୍ୟକ୍ତି ଥିଲେ, ଆଉ ପରମେଶ୍ୱରଙ୍କର ଆଦେଶ ପାଇଁ ସେ ଜାହାଜକୁ ନିର୍ମାଣ କଲେ। ଆଜି ପରିବାରର ଯୋଉମାନେ ମୁଖିଆ, ଧ୍ୟାନ କରିକି ଶୁଣି ନିଅନ୍ତୁ, ଯେତେ ପରିବାରର ମୁଖିଆ ଏ ସ୍ଥାନରେ ବସିଛନ୍ତି, ତୁମେ ତୁମ ପରିବାର ପାଇଁ କଣ କରୁଛ? ତୁମେ ଯଦି ପରିବାରର ମୁଖ୍ୟ ହେଇଛ, ତୁମ ପରିବାର ଆତ୍ମିକ ଜୀବନର ଦାୟୀ ତୁମେ। ଯଦି ସେମାନେ ବିନଷ୍ଟ ହଉଛନ୍ତି, ତା ପାଇଁ ଦାୟୀ ତୁମେ। ତୁମେ କଣ କରିଛ? ତୁମେ କେତେ ଅଶ୍ରୁ ବହାଇଛ ତୁମ ପରିବାର ପାଇଁ? ତୁମେ କେତେ ଯତ୍ନବାନ? ତୁମ ଘରେ କଣ ଦିନ ରାତ୍ରି ପ୍ରଭୁଙ୍କର ସେବା ହଉଛି କି? କାହାର ଦାୟିତ୍ୱ? ଘରର କର୍ତ୍ତାର ଦାୟିତ୍ୱ, ଚର୍ଚ୍ଚର ଚାଳକର ଦାୟିତ୍ୱ, ଏରିଆର ପାଳକର ଦାୟିତ୍ୱ, ଅନୁଷ୍ଠାନର ବିଶପର ଦାୟିତ୍ୱ କି ଗୋଟେ ଆତ୍ମିକ ପରିବେଶକୁ ସୃଷ୍ଟି କରି ରଖିବା। ତାହେଲେ ତ ଆମ ଲୋକମାନେ ପ୍ରବେଶ କରିବେ। ଆମର ଜୀବନ ତ ଆଦର୍ଶମୟ ନୁହେଁ, ଆମ ଆଗ ପିଢି କଣ ଶିଖିବେ? ଯଦି ମୁଁ ଏଇ ଅଭ୍ୟାସରେ ରହିବି, ମୋ ପୁଅ ମୋ କଥା ଶୁଣିବ କି? ଯଦି ମୁଁ ମୋବାଇଲରେ ଦିନ ରାତ୍ରି ହଜିଥିବି, ମୋ ପୁଅକୁ ମନା କରିଲେ ସେ ଶୁଣିବ କି? କିଏ ସାହସ ସହିତ କରିପାରିବ? ଯଦି ତୁମ ନିଜ ଜୀବନ ଠିକ ନାହିଁ, ତୁମେ ଅନ୍ୟକୁ ନିକଟ। ମୁଁ ଜାଣେ ନାହିଁ ଏ ପ୍ରସଙ୍ଗ କିଏ ଦେଇଛନ୍ତି, କିନ୍ତୁ ପରମେଶ୍ୱରଙ୍କର ଆତ୍ମାଙ୍କ ଇଚ୍ଛା ଅନୁସାରେ ଯୋଉ ସମୟରେ ଆମେ ପ୍ରବେଶ କରିସାରିଛୁ, ସେଇ ସମୟ ଅନୁସାରେ ପ୍ରସଙ୍ଗ ଏଇଟା। ଜାଗିଯାଅ, ଜାଗିଯାଅ। ଆଉ ଥରେ ପ୍ରଭୁ କହିବେ କି ନାହିଁ, ଆମେ କହିପାରିବା ନାହିଁ। ପରମେଶ୍ୱର ଯୂନୁସଙ୍କ ସମୟରେ ବି ନିନବୀରେ ପାପ ଦେଖି ଯୂନୁସଙ୍କୁ ଆଦେଶ ଦେଲେ କି ଯାଅ, ସେଇଠି ତୁମେ ଘୋଷଣା କର, ଆମେ 40 ଦିନରେ ଏଇ ମହାନଗରୀକୁ ବିନଷ୍ଟ କରିବା। ଏମାନେ ପାପୀ, ଏମାନେ ଭ୍ରଷ୍ଟ ହେଇଯାଇଛନ୍ତି। ଆଉ ଦ୍ୱିତୀୟ ଥରରେ ଯେତେବେଳେ ଯୂନୁସ ଗଲେ ଆଉ ଉଚ୍ଚ ସ୍ୱରରେ ସେଇ ବଡ ନଗରୀରେ ପ୍ରଚାର କରିବା ଆରମ୍ଭ କରିଲେ କି 40 ଦିନରେ ତୁମେ ବିନଷ୍ଟ ହବ, ପରମେଶ୍ୱରଙ୍କର ଏଇ ଆଦେଶ। ନିନବୀର ଲୋକମାନେ ଫେରିଲେ କି ନାହିଁ? ଫେରିଲେ। ପରମେଶ୍ୱର ତ ନିଷ୍ପତ୍ତି ନେଇ ସାରିଥିଲେ ନା କି ଏଇ ମହାନଗରୀକୁ ଆମେ ବିନଷ୍ଟ କରିବା। କିନ୍ତୁ ଯେତେବେଳେ ରାଜାଠୁ ନେଇକି ସାନ ପିଲା ଯାଏ ସମସ୍ତେ ଅନୁତାପ କରି ଉପବାସରେ ବସିଗଲେ, ପ୍ରାର୍ଥନାରେ ବସିଗଲେ, ପରମେଶ୍ୱର ଆମର ଦୟାଳୁ, ସେ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ରେଗିଡି ସିଂ ଅଞ୍ଚଳ, ତାଲମୋଲର ଅଞ୍ଚଳକୁ ପ୍ରଭୁ ରକ୍ଷା କରିବାକୁ ଚାହାନ୍ତି। ଆଜି ଗୋଟେ ଆତ୍ମିକ ପରିବେଶକୁ ପ୍ରଭୁ ସୃଷ୍ଟି କରିଛନ୍ତି। ଆଜି ବି ତୈଳ କିଣିକି ରଖିପାରିବା, ଆଜି ବି ପ୍ରଭୁଙ୍କ ସହିତ ସାକ୍ଷାତ କରିପାରିବା। ଆଜି ବି ଯଦି ଆମେ ନିଜ ଜୀବନକୁ ସମର୍ପଣ କରିବା, ନିଜର ପୁରାତନ ଅବସ୍ଥାରୁ ଫେରି ଆସିବା, ପରମେଶ୍ୱର ଆମକୁ ରକ୍ଷା କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ନୋହ ଯୋଉ ବିଷୟ ଦେଖିନଥିଲେ, ସେହି ବିଷୟକୁ ସେ ବିଶ୍ୱାସ କରିଲେ। ଦେଖନ୍ତୁ, ଆମେ ନୋହଙ୍କ ଜୀବନ ଦ୍ୱାରା କିଛି ଶିଖିବା ଦରକାର। ଏବ୍ରୀ ତାହାର 11 ଅଧ୍ୟାୟ ତାହାର 7 ପଦ। ଏବ୍ରୀ ତାହାର 11 ଅଧ୍ୟାୟ 7 ପଦ। ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କରିଲେ। ଦେଖନ୍ତୁ, କଣ ଶିଖୁଛୁ ଆମେ? ନୋହ ବିଶ୍ୱାସ ଦ୍ୱାରା କଣ କରିଲେ? ଅପ୍ରକାଶିତ ବିଷୟ। ଜଳ ପ୍ଲାବନ ହେଇଥିଲା କି? ହେଇନଥିଲା। ପରମେଶ୍ୱର ଆଦେଶ ଦେଲେ କି ମୁଁ ପୃଥିବୀକୁ ବିନଷ୍ଟ କରିବାକୁ ଯାଉଅଛି। ଆଜି ବି ସେଇ ପ୍ରକାର ସେହି ପରମେଶ୍ୱର ଯେ ନୋହଙ୍କ ସହିତ କଥା ହେଇଥିଲେ, ସେହି ପରମେଶ୍ୱର ଯେ ବଦଳି ନାହାନ୍ତି, ସେ ଆଜି ବି କହୁଛନ୍ତି, ମୋର ପୁତ୍ରଙ୍କର ଆଗମନର ସମୟ ସନ୍ନିକଟ। ଆସିଲେ କି? ପ୍ରଭୁ ଆସିଛନ୍ତି? ଆସିନାହାନ୍ତି। ଜଳ ପ୍ଲାବନ ବି ହେଇନଥିଲା। କିନ୍ତୁ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କରିଲେ। ହାଲେଲୁୟା। ବିଶ୍ୱାସ କରିଲେ। ଯୋଉ ପରମେଶ୍ୱର ନୋହଙ୍କ ସହିତ କଥା ହେଲେ, ସେହି ପରମେଶ୍ୱର ଏହି ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଆଉ ଏହି ବାକ୍ୟ ବରଙ୍କର ଆସିବାର ସମୟ ସନ୍ନିକଟ ବୋଲି କହୁଅଛି। ଏହି ବାକ୍ୟ ହିଁ ଆଦ୍ୟରେ ଯେ ଥିଲେ, ସେହି ଦେହ ଧାରଣ କରିଛନ୍ତି। ଆଦ୍ୟରେ ବାକ୍ୟ ଥିଲେ। ଯୋହନ 1 ପଢି ଦିଅନ୍ତୁ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଆଉ ସେହି ବାକ୍ୟ ହିଁ ଦେହକୁ ଧାରଣ କରିଛନ୍ତି। 14 ପଦ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ମଧ୍ୟରେ ବାସ କଲେ ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। Hallelujah, praise the Lord. ଏହାଙ୍କ ଦ୍ୱାରା ହିଁ ସବୁ କିଛି ସୃଷ୍ଟି ହେଇଛି। ଏହି ବାକ୍ୟ ଯେମିତି ନୋହଙ୍କ ପାଖରେ ପରମେଶ୍ୱର ପ୍ରତ୍ୟାଦେଶ ଦେଲେ, ବାଣୀ ଦେଲେ, ଏହି ବାକ୍ୟ ଆଗାମୀ ସମୟ କଣ ଘଟିବାକୁ ଯାଉଛି ଆମ ପାଖରେ ପ୍ରକାଶ କରୁଛି। ଆମେ ଏହି ଅପ୍ରକାଶିତ ବିଷୟ ପ୍ରତି କେତେ ଯତ୍ନବାନ ହେଇ ଏହାକୁ ବିଶ୍ୱାସ କରି ଆମେ ନିଜକୁ ରକ୍ଷା କରିବା ପାଇଁ, ନିଜ ପରିବାରକୁ ରକ୍ଷା କରିବା ପାଇଁ, ଆମକୁ ଦେଇଥିବା ମଣ୍ଡଳୀକୁ ରକ୍ଷା କରିବା ପାଇଁ ଆମେ କେତେ ଭାରଗ୍ରସ୍ତ ଅଛି। ଦେଖନ୍ତୁ, ସମୟ ଅତି ସନ୍ନିକଟ। ମୋ ପ୍ରଭୁ ଶୀଘ୍ର ଆସୁଛନ୍ତି। ଆଉ ଯଦି ଆମେ ଏବେ ବି ବୁଝିବା ନାହିଁ, ତାହେଲେ ଆମକୁ କେହି ବୁଝେଇ ପାରିବେ ନାହିଁ। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ଘଟିବ। କାରଣ ଜଳ ପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି କଣ କରୁଥିଲେ? ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ। ଦେଖନ୍ତୁ, ଆଜି ବି ସେଇ ସବୁ ହଉଛି କି ନାହିଁ? ଯଦି ଗୋଟେ ଭୋଜି କରିଦିଅନ୍ତୁ, କେତେ ଭିଡ଼ ହବ। ଗୋଟେ ଆତ୍ମିକ ସଭା କରନ୍ତୁ ଆଉ ଗୋଟେ ଭୋଜି କରନ୍ତୁ। ସାବଧାନ। ଏ ବାକ୍ୟ ଆଦ୍ୟରୁ ଜାଣିଥିଲେ ଏଇ ଅନ୍ତିମ ସମୟ ମାନଙ୍କରେ କଣ ଘଟିବ। ପୁଣି ଜଳ ପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନେବା ପର୍ଯ୍ୟନ୍ତ ଯେପରି ଜାଣିନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାରେ ହେବ। ଜଳ ପ୍ଲାବନ ଆସିଲା, ସେତେ ଯାଏ ନୋହଙ୍କ ସମୟରେ କେହି ଜାଣିପାରିଲେ ନାହିଁ। ସେମାନେ ମौज କରୁଥିଲେ, ଆନନ୍ଦରେ ଥିଲେ, ବିବାହ କରୁଥିଲେ, ବିବାହରେ ଦଉଥିଲେ, ଭୋଜନ କରିବାରେ ଲାଗିଥିଲେ, ଏଇ ସବୁ ତାଙ୍କେ କରୁଥିଲେ। ତାକୁ କିଛି ମତଲବ ନାହିଁ କଣ ହବ। ହଠାତ୍ ସେ ବିପତ୍ତି ଆସିଲା ଆଉ ସେମାନେ ସମସ୍ତେ ବିନଷ୍ଟ ହେଇଗଲେ। ଯେଉଁମାନେ ଏଇ ପ୍ରକାର ଆଚରଣ କରୁଛନ୍ତି, ଯୀଶୁଙ୍କର ଆଗମନ ସମୟରେ ସେଇ ପ୍ରକାର ହବ। 40 ପଦ, 24ର 40 ମାଥିଉ। ସେତେବେଳେ ଦୁଇ ଜଣ କ୍ଷେତ୍ରରେ ଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଦେଖନ୍ତୁ, ଦୁଇ ଜଣ ସ୍ତ୍ରୀ ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ ଓ ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପ୍ରହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତି ନାହିଁ। ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ସବୁଆଡେ ଶାନ୍ତି ଶାନ୍ତି, ସବୁ ଠିକ ଅଛି ଘୋଷଣା ହବ। ତୁମେ ମନେ କରୁନଥିବ କି ପୁତ୍ରଙ୍କର ଆଗମନ ହବ, ସେଇ ଦଣ୍ଡରେ ପୁତ୍ରଙ୍କର ଆଗମନ ହବ। ଏଇ ନିର୍ବୁଦ୍ଧି କନ୍ୟାମାନେ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ, ତୈଳ ରଖିଲେ ନାହିଁ। ଭାବିଲେ ବର ଆସିବାର ସମୟ ଅଛି। ଦେଖନ୍ତୁ, ଯେତେବେଳେ କୋଳାହଳ ହେଲା, ସେମାନେ ପ୍ରଦୀପ ସଜାଡ଼ି କଣ ମାଗୁଛନ୍ତି? ତୈଳ ମାଗୁଛନ୍ତି। ତାହା ଅର୍ଥ ସେମାନେ ଜାଣିଥିଲେ ତୈଳ ବିନା ବର ଦ୍ୱାରରେ ପ୍ରବେଶ କରିବାକୁ ଦେବେ ନାହିଁ। ଜାଣି ଜାଣି ବିଳମ୍ବ କରିଲେ। ଆଜି ଖ୍ରୀଷ୍ଟିଆନ ମାନେ ଜାଣି ଜାଣି ବିଳମ୍ବ କରୁଛନ୍ତି। ତୁମେ କୋଉ ଲିଷ୍ଟରେ ଅଛ, ତୁମେ ନିଜେ ନିଷ୍ପତ୍ତି ନିଅ। ତୁମେ ସୁବୁଦ୍ଧି ମାନଙ୍କ ଲିଷ୍ଟରେ ଅଛ ନା ନିର୍ବୁଦ୍ଧି ମାନଙ୍କ ଲିଷ୍ଟରେ ଅଛ? ଜାଣି ଜାଣି ସମସ୍ତେ ଢୁଳାଉଥିଲେ, କିନ୍ତୁ ତୈଳ ସୁବୁଦ୍ଧି କନ୍ୟା ରଖିଥିଲେ। ନିର୍ବୁଦ୍ଧି କନ୍ୟା ଜାଣିଥିଲେ କୋଉ ମାପଦଣ୍ଡରେ ଆମ ପାଇଁ ଦ୍ୱାର ଉନ୍ମୁକ୍ତ ହବ। ଆଜି ଖ୍ରୀଷ୍ଟିଆନ ମାନେ ଜାଣିଛନ୍ତି କେମିତି ଜୀବନ ଯାପନ କରିଲେ, କେମିତି ରହିଲେ ପ୍ରଭୁଙ୍କ ସହିତ ଆମେ ସାକ୍ଷାତ କରିବା, କିନ୍ତୁ ଜାଣିକି ବି ଆମେ ଅବହେଳା କରୁଅଛୁ। ଭୟାନକ ବିଷୟ ଯଦି ଏଇ ପ୍ରକାର ଚିନ୍ତା ଆମ ମନରେ ଅଛି, ହଁ, ମୁଁ ସାନବେଳେ ଶୁଣୁଛି ପ୍ରଭୁ ଆସିବେ, ଏବେ ଯାଏ ଆସିନାହାନ୍ତି, କେବେ ଆସିବେ ଜଣା ନାହିଁ, ଏଇ ପ୍ରକାର ଚିନ୍ତା ନ କର। ତୁମେ ଯେତେବେଳେ ମନେ କରୁନଥିବ, ସେଇ ସମୟରେ ପୁତ୍ରଙ୍କର ଆଗମନ ହବ। ଯତ୍ନବାନ ହେଇଯାଆନ୍ତୁ। ମୋ ପ୍ରଭୁ ଶୀଘ୍ର ଆସୁଛନ୍ତି, ସେ ଆଉ ବିଳମ୍ବ କରିବେ ନାହିଁ। ତୁମର ଜାଗତିକ କାର୍ଯ୍ୟ ସରିଥାଉ ନ ସରିଥାଉ, ତୁମେ କାହିଁକି ଏହା ପାଇଁ ଏତେ ଭାରଗ୍ରସ୍ତ? କାହିଁକି? ତୁମେ ପ୍ରଥମେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କର, ତହିଁରେ ଯାହା ତୁମକୁ ଆବଶ୍ୟକ ତାହା ପିତା ତୁମକୁ ପ୍ରଦାନ କରିବେ। ଆଜି ଯାଏ କିଏ ଭୋକରେ ଅଛି କି? ମୁଁ ଖରାବେଳେ ବସିଥିଲି ପାଳକମାନଙ୍କ ସାଙ୍ଗରେ, ପୂର୍ବତନ ପାଳକମାନଙ୍କ ସାଙ୍ଗରେ, ଆଉ ପୁରାତନ ବିଷୟ ସବୁ ଶୁଣୁଥିଲି, କେମିତି ଲୋକମାନେ ବଞ୍ଚୁଥିଲେ, କେତେ କଷ୍ଟରେ ବଞ୍ଚୁଥିଲେ, କେମିତି ତଥାପି ପ୍ରଭୁ ଖାଦ୍ୟ ପ୍ରଦାନ କରୁଥିଲେ। ଆଜି ବି ଦଉଛନ୍ତି। ଆଜି ତ ଅଧିକ ପାଉଛୁ, କିନ୍ତୁ ଅଧିକ ପ୍ରଭୁଙ୍କ ଠାରୁ ଦୂର ଅଛୁ ଆମେ। ଏ ବେଶୀ ଆଶୀର୍ବାଦ କେତେବେଳେ କେତେବେଳେ ଆମକୁ ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂର କରିଦେଇଥାଏ। ଏ ପ୍ରଚୁରତା କେତେବେଳେ କେତେବେଳେ ପ୍ରଭୁଙ୍କ ଠାରୁ ଦୂର କରିଦେଇଥାଏ। ଏ ଆଧୁନିକତା ଯେତେ ଭଲ, ସେତେ ଅଧିକ ଖରାପ ଏଟା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମୟ ରହୁ ରହୁ ଆମେ ପ୍ରସ୍ତୁତ ହେବା। ବିବାହର ସମୟ ଆସିଲାଣି। ବିବାହ ସମୟ ଆସିଲେ ଯୋଉ କନ୍ୟାର ବିବାହ ହେବାର ଥିବ, ଯାହାର ପ୍ରସ୍ତାବ ହେଇଯାଇଥିବ, ବୁଝନ୍ତୁ ଟିକେ, ସେ ଏରିଆରେ ଯୋଉଠି ସୋଉଠି ଚାହିଁଲେ ଯାଇପାରିବ କି? ବାପା ମା ଟିକେ କଣ୍ଟ୍ରୋଲ ଆରମ୍ଭ କରିଦିଅନ୍ତି କି ନାହିଁ? ନାଇଁ, ତୁ ଆଉ ଯାଇପାରିବୁ ନାହିଁ, ତୁ ଏକାକୀ ଯାଇପାରିବୁ ନାହିଁ, ତୁ କୋଉ ପୁଅ ସାଙ୍ଗରେ ବାଇକରେ ବସିକି ଯାଇପାରିବୁ ନାହିଁ। ବୁଝିପାରୁଛନ୍ତି? କାହିଁକି? ବିବାହ ପ୍ରସ୍ତାବ ଭାଙ୍ଗିଯିବ। ତୁ ତୋ ସାଙ୍ଗମାନଙ୍କ ସାଙ୍ଗେ ବଜାର ବି ଯିବାକୁ ଦେବେ ନାହିଁ। ଆଜିକାଲିର ଜଣା ନାହିଁ, ଆମ ସମୟରେ ସେମିତି ହଉଥିଲା, ଆମେ ଦେଖିଛୁ। ଆମ ଘରେ ଝିଅମାନଙ୍କ ବାହାଘର ହେଲେ ଆମର ଜେଜେ ବାପା, ଜେଜେ ମା ପୁରା ଷ୍ଟ୍ରିକ୍ଟ ୱାର୍ଣ୍ଣିଂ, ତୁ କୋଉଠି ଯାଇପାରିବୁ ନାହିଁ, ତୁ ବଜାର ଏକଲା ଯିବୁ ନାହିଁ, ଗଲେ ତୋ ଭାଇ ସାଙ୍ଗେ ଯିବୁ, ଆଉ କେହି ନାହିଁ, ବସରେ ଏକଲା ଯିବୁ ନାହିଁ, ତତେ ଟିକେ ଯତ୍ନବାନ ହେବାକୁ ପଡିବ, ତୁ ବାଗଦାନ ହେଇସାରିଛୁ, ବାଗଦାନ ହେଲା ପରେ ତୁ ଯେମିତି ଚାହିଁଲେ ସେମିତି ବଞ୍ଚିଲେ ହେବ ନାହିଁ, କାରଣ ଆମେ ଗୋଟେ ଜାଗାରେ ପ୍ରତିଶ୍ରୁତି ଦେଇଛୁ ଆଉ ଗୋଟେ ଦିନ ନିଯୁକ୍ତ ହେଇଛି, ସେଇ ଦିନ ବର ଆସିବେ। ଯଦି ତୁ ଯୋଗ୍ୟତାରେ ନଥିବୁ, ସେ ତୋ ସହିତ ବିବାହ କରିବ ନାହିଁ, ଫେରିଯିବ। ବୁଝିପାରୁଛନ୍ତି? ସେଇ ପ୍ରକାର ପବିତ୍ର ଆତ୍ମା ଆମମାନଙ୍କୁ ମୁଦ୍ରାଙ୍କିତ କରି ବାଗଦାନ କରିଛନ୍ତି। ହାଲେଲୁୟା। ସେଇ ପବିତ୍ର ଆତ୍ମା ଆମମାନଙ୍କୁ ମୁଦ୍ରାଙ୍କିତ କରି ବାଗଦାନ କରିଛନ୍ତି। ଆମର ବ୍ୟକ୍ତିଗତ ଜୀବନକୁ କେତେ ନିୟନ୍ତ୍ରିତ କରିବାର ଅଛି, କେତେ ବଶୀଭୂତ ରଖିବାର ଅଛି, କେତେ ବାକ୍ୟ ଅନୁସାରେ ନିଜ ଜୀବନକୁ ବ୍ୟତୀତ କରିବାର ଅଛି, କାରଣ ବର ହଠାତ୍ ଆସିବେ। ଯଦି ମୋ ଜୀବନ ବାକ୍ୟ ଅନୁସାରେ ନାହିଁ, ସମର୍ପିତ ନାହିଁ, ପବିତ୍ର ଆତ୍ମା ଯେ ମତେ ମୁଦ୍ରାଙ୍କିତ କରିଛନ୍ତି ସେଇ ଆତ୍ମାଙ୍କର ନିୟନ୍ତ୍ରଣ ନାହିଁ, ତାହେଲେ ମୁଁ ବରଙ୍କ ସହିତ ସାକ୍ଷାତ କରିପାରିବି ନାହିଁ। ଏଇ ଆତ୍ମା ଆମକୁ ଦିଆଯାଇଛି। ଏଇ ଆତ୍ମା ଏଇ ଲାଗି ଦିଆଯାଇଛି କି ଏଇ ଆତ୍ମା ଆମମାନଙ୍କୁ ନିୟନ୍ତ୍ରଣ କରନ୍ତୁ। ଏଇ ଆତ୍ମା ଆମ ଜୀବନକୁ ସବୁ ଏରିଆରେ ନିୟନ୍ତ୍ରିତ କରିବା ପାଇଁ, ଆମକୁ ମୁକ୍ତି ଦିନରେ ମୁକ୍ତି ପାଇବା ପାଇଁ ବାଗଦାନ କରାଯାଇଛି, ମୁଦ୍ରାଙ୍କିତ କରାଯାଇଛି। ଏଇ ଆତ୍ମାକୁ ଆମେ କୋଉ ସ୍ଥାନ ଦଉଛୁ? ହାଲେଲୁୟା, ପ୍ରେଜ ଦ ଲର୍ଡ। ତାଳି ମାରିଦେଲୁ, ଭଲ କଥା। ନାଇଁ, ମାରନ୍ତୁ ନାହିଁ ଏବେ।
ତାପରେ ବାହାରେ ଗଲେ ନିଜ ଇଚ୍ଛାରେ ଚାଲିଲୁ। ପବିତ୍ର ଆତ୍ମା, ତୁମେ ନୀରବ ହେଇକି ରୁହ। ତୁମେ ଚର୍ଚ୍ଚ ଭିତରେ ସଭାରେ ଠିକ ଥିଲ, ଏବେ ମତେ ମୋର କାମ କରିବାକୁ ଦିଅ, ମତେ ମୋର ଅଭିଳାଷକୁ ପୂରଣ କରିବାକୁ ଦିଅ, ତୁମେ ନୀରବ ରୁହ। ଏମିତି ତମେ ବଞ୍ଚୁଛୁ, ତୁମ ବିବେକ ତୁମକୁ ଆଘାତ କରେ ନାହିଁ? ସାବଧାନ। ଏ ଶେଷ ବାଣୀ ମନେ କରି ଯେ ବାକ୍ୟକୁ ଗ୍ରହଣ କରିବ, ତାହା ପାଇଁ ଦ୍ୱାର ଉନ୍ମୁକ୍ତ ଅଛି, ସେ ଜାହାଜରେ ପ୍ରବେଶ କରିଯିବ। ହାଲେଲୁୟା। ଆଜି ବି ଦ୍ୱାର ଉନ୍ମୁକ୍ତ। ମୋ ପ୍ରଭୁ ସ୍ନେହରେ, ପ୍ରେମରେ, ମୋ ପୁଅ, ମୋ ଝିଅ, ଫେରିଆ, ଆସିଯା, ମୁଁ ତ ଅପେକ୍ଷାରେ ଅଛି। ତୁ ମୋ ସହିତ ରହିବୁ, ମୁଁ ତୋ ସାଙ୍ଗେ ରହିବି। ଆଉ କ୍ଲେଶ ରହିବ ନାହିଁ, ଆଉ କିଛି କରିବାକୁ ପଡ଼ିବ ନାହିଁ। ଅନନ୍ତ ଆନନ୍ଦରେ ଆମେ ପ୍ରବେଶ କରିବା। ହୋଲି ସ୍ପିରିଟ୍, ପ୍ରଭୁ ଅପେକ୍ଷାରେ ଅଛନ୍ତି। ଆଜି ବି ମୋ ପ୍ରଭୁ, ମୋ ପିତା ନିଜର ପ୍ରେମକୁ ଢାଳି ଦେଉଛନ୍ତି। ଆଜି ବି ଆମେ ଫେରିବା ନାହିଁ କି? ଆଜି ବି ନିଜ ଇଚ୍ଛାରେ ଚାଲିବା କି? ଏବେ ବି ଆତ୍ମାଙ୍କର ରବକୁ ଆମେ ଶୁଣିବାନି କି? ହାଲେଲୁୟା। ପରମେଶ୍ୱର ଦୟାରେ ବିଗଳିତ ମୁଁ ଆତ୍ମାରେ ଅନୁଭବ କରୁଛି। ତାହାଙ୍କର କରୁଣାକୁ ସେ ପ୍ରକାଶ କରିବାକୁ ଚାହାନ୍ତି। ମୁଁ ଆଜି ବି କରୁଣା ପ୍ରକାଶିତ କରିବାକୁ ଚାହେଁ ମୋ ଲୋକମାନଙ୍କ ପାଇଁ। ଫେରି ଆସ, ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ଦେଇଦିଅ। ସମୟ ଦିଅ ଅଳ୍ପ। ଯଦି ପ୍ରଭୁ ଆମମାନଙ୍କୁ କଥା ହେଇଛନ୍ତି ଆଜି, ଏବେ ଆମେ ପ୍ରାର୍ଥନାରେ ଯିବା। ସେଇ ପ୍ରଭୁଙ୍କୁ ଡାକନ୍ତୁ, ଗୋଟେ ଦୃଢ଼ ନିଷ୍ପତ୍ତି ନେଇ ନିଅନ୍ତୁ ପ୍ରଭୁଙ୍କ ସହିତ। ପ୍ରଭୁ, ମୁଁ ତୁମ ଇଚ୍ଛାରେ ବଞ୍ଚିବି। ଆମେ ଜାଣିବା ଦରକାର ନାହିଁ, ତୁମ ପାଳକ ଜାଣିବା ଦରକାର ନାହିଁ, ତୁମ ପରିବାର ଲୋକ ଜାଣିବା ଦରକାର ନାହିଁ। ଏହା ତୁମ ଆଉ ତୁମ ପ୍ରଭୁଙ୍କ ଭିତରେ ନିଷ୍ପତ୍ତି ଅଟେ।